ଜଳ ସଙ୍କଟରେ ସୁବର୍ଣ୍ଣପୁର ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ଗ୍ରାମପଞ୍ଚାୟତ ଅଧୀନସ୍ଥ ଝାରବାହାଲି ଗ୍ରାମ ବାସିନ୍ଦା ପାନୀୟ ଜଳ ସଙ୍କଟ ଦୂର କରିବାକୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରତିବାଦକାରୀମାନେ ବ୍ୟବହାର କରୁଥିବା ଏକ ଦୂଷିତ ପାଣି ବୋତଲ ହାତରେ ଧରି ଆସୁଥିବା ନଜରକୁ ଆସିଥିଲା। ତେବେ ଗ୍ରାମରେ ପ୍ରାୟ 3000 ଲୋକ ଜଳକଷ୍ଟରେ ଥିବାର କହିଛନ୍ତି। ଗାଁରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଖରସ୍ରୋତା ମହାନଦୀର ମାଙ୍କଡ଼ବାହାଲ ଘାଟରୁ ପାଇପ୍ ଯୋଗେ ଜଳ ଯୋଗାଣ ସୁବିଧା କରିଦେଲେ ସବୁଦିନ ପାଇଁ ଜଳକଷ୍ଟରୁ ଦୂର ପାଇବେ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି।
ଆଉ କଲେକ୍ଟର ଆଜ୍ଞାଙ୍କର ନିକେ ବି ଆସିଥିଲୁ। ସେ କହିଲେ ଆମକୁ, ତାହାକୁ ଆମେ କହିଲୁ ପାଣି ଆମର ବହୁତ ଅସୁବିଧା, ବାରମାସୀ ଅସୁବିଧା। ସବୁ ଆମର ପଡ଼ୋଶୀ ଆଡ଼େ ପାଣି ସୁବିଧା କରିଦେଲେନ, କିନ୍ତୁ ଆମର ଝାରବାହାଲିଟା ଖାଲି ପାଣିର ଅସୁବିଧା। କୁଆଁ ପୋଖରୀରୁ ବି ପାଣି ନାଇଁ ବାହାରବା। ଆଉ ଆମେ 2 କିଲୋମିଟର ନଦୀରୁ ପାଣି ଟିକେ ଦେଇଦଉନ୍ ବୋଇଲୁ ଯେ ଆଜ୍ଞା ଜେଇକେ ପଠେଇ ଦେଇକରି ଆମେ ଟିକେ ସୁବିଧା କର୍ମୁ ବୋଇଲେ। ଆର୍ ସେଟା ତ ଜେଇ ବି ସୁବିଧା କଲେ 8 ଦିନ କି 15 ଦିନ କି 20 ଦିନ ଲାଗି କରିଦେବେ ଆର୍ ତାପରେ ପକେଇଦେବେ। ଆଉ କିଛି ସୁବିଧା ଆମେ ଚାହୁଁଛୁ। ସୁବିଧା ଯଦି ନାଇଁ କଲେ ବୋଇଲେ ଆମେ ପାଣିର ଅସୁବିଧା ବହୁତ ପାଇମୁ। ଆର୍ ଆଜ୍ଞା ବି ଟିକେ ନାଇଁ ଶୁଣିଲା ଲେଖାନ୍ କଲେ ଆର୍ ସୁବିଧା କରାମୁ ଜେଇକେ ବୋଇଲେ। ଆମକୁ ନଦୀରୁ ଆମେ ପାଣି ଚାହୁଁଛୁ 2 କିଲୋମିଟରରୁ। ଆମ
ସୁବର୍ଣ୍ଣପୁରରୁ ଭାସ୍କର ଦାସଙ୍କ ରିପୋର୍ଟ, କୁସୁମ ଟିଭି।